I am deeply honored that Bharatiya Janata Party has nominated my name for candidature of Lok Sabha seat in Kendrapada. I have worked very hard for developing Kendrapada. Our first railway line is nearing completion. Many other projects have happened. And for the Swabhiman and development of Kendrapada and Odisha, I am dedicated to working towards it. And as I said, I am deeply honored and grateful that the Bharatiya Janata Party has nominated my name. ଓଡ଼ିଶାରେ ସ୍ୱାଭିମାନ ଏବଂ ବିକାଶ ଏବଂ ପରିବର୍ତ୍ତନ, ଏହି ତିନୋଟି ନାରା ଯୁଆଡ଼େ ଗଲେ ଶୁଣିବାକୁ ମିଳୁଛି। ଯେଉଁ ପ୍ରକାର ଆମର ନାରୀମାନଙ୍କର ନିର୍ଯାତନା ହେଉଛି, ଶିଶୁମାନଙ୍କ ଉପରେ ହିଂସାକାଣ୍ଡ କରାଯାଉଛି, ଯେଉଁ ପ୍ରକାର ଲକ୍ଷ ଲକ୍ଷ ଓଡ଼ିଆ ଭାଇ ଭଉଣୀମାନେ ବାଧ୍ୟତାରେ ଓଡ଼ିଶାରେ ନିଯୁକ୍ତି ନ ପାଇକି ବାହାରକୁ ଯାଇକି ହୀନସ୍ତା ହେଉଛନ୍ତି, ତାଙ୍କୁ ଉଦ୍ଧାର କରିକି ଆଣିବାକୁ ପଡ଼ୁଛି, କେତେବେଳେ କେବଳ ତାଙ୍କ ମୃତଦେହ ଫେରିପାରୁଛି। ଏଇଗୁଡ଼ିକରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଦେଶରେ ଯଦି ଦେଖିବେ ମୁଡ୍, ମୁଁ ତ ମୋର ପୁରା ବିଶ୍ୱାସ ଯେ ଅଧିକାଂଶ ଲୋକ ଚାହୁଁଛନ୍ତି ବହୁ ମାତ୍ରାରେ ଯେ ପୁଣି ଥରେ ମୋଦିଜୀ ହୁଅନ୍ତୁ ଆମ ଦେଶର ପ୍ରଧାନମନ୍ତ୍ରୀ। ସେ ଯେଉଁ ପ୍ରକାର କଠିନ ନିଷ୍ପତ୍ତି ନେଇପାରିଛନ୍ତି ଅର୍ଥନୈତିକ ଦିଗରେ ହେଉ କିମ୍ବା ଆମ ଦେଶର ସୁରକ୍ଷା ବେଶୀ ମଜବୁତ କରିବା ପାଇଁ, ତାଙ୍କୁ ବହୁତ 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 ଆମର ନାଗରିକ ପ୍ରଶଂସା କରୁଛନ୍ତି।
ସାର୍, ଗତ ଥର ଗୋଟିଏ ଦଳ, ଏଥର ଆଉ ଗୋଟିଏ ଦଳ ଲୋକ ଗ୍ରହଣ କରିବେ କିଭଳି ଆଶା?
ଦେଖନ୍ତୁ, ମୁଁ ଯେଉଁ ଦଳରେ ଥିଲି ଆପଣମାନେ ଜାଣିଛନ୍ତି, ମୁଁ ମୂଳରୁ ଥିଲି ପ୍ରତିଷ୍ଠା ଦିନଠୁ ଏବଂ ଅକ୍ଳାନ୍ତ ପରିଶ୍ରମ କରିକି ସେ ଦଳ ପାଇଁ ମୁଁ ପରିଶ୍ରମ କରିଥିଲି। ଯେଉଁ ପରିସ୍ଥିତିରେ ମୁଁ ବାହାରିଲି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସେ ଦଳ ବଦଳିଗଲା, ଯେଉଁ ପ୍ରକାର ସେ ଦଳ ଦୁର୍ନୀତିରେ ଫସିଲା, ଯେଉଁ ପ୍ରକାର ଗୁଣ୍ଡାମାନଙ୍କୁ ଆଶ୍ରୟ ଦେଲା, ମୁଁ ତା ବିରୁଦ୍ଧରେ କହିଲାଠୁ ମୋତେ ହଇରାଣ ହରକତ କରାଗଲା, ମୋତେ ଆକ୍ରମଣ କରାଗଲା, ମୋ ଉପରେ ଢେଲା ପଥର ଅଣ୍ଡା ଫୋପଡ଼ାଗଲା। ଆଉ ଯେଉଁ ପ୍ରକାର ସେ ଦଳ ବ୍ୟବହାର କଲା ଯେତେବେଳେ ମୋ ପିତାଙ୍କୁ ମୁଁ ହରାଇଲି, ଯିଏ ବିଜୁବାବୁଙ୍କର ଘନିଷ୍ଠ ବନ୍ଧୁ ଥିଲେ ବହୁ ଦଶନ୍ଧି ପାଇଁ, ତାଙ୍କର ବିୟୋଗରେ ସେଇ ଦଳରୁ କେହି ଜଣେ ହେଲେ ବି ଆସିଲେ ନାହିଁ। ଆପଣମାନେ ଜାଣିଛନ୍ତି, ସ୍ୱାଭିମାନକୁ ଆଖି ଆଗରେ ରଖିକି ମୁଁ ସେ ଦଳ ଛାଡ଼ିଲି। ତେଣୁକରି ସେ ପ୍ରକାର କଲର୍ ଆପଣ ଦେବାଟା ଉଚିତ ନୁହଁ। ମୁଁ ତାପରେ ମୁଁ ଆଉ ଗୋଟେ କଥା ମୁଁ କହିବି, ବିଭିନ୍ନ କ୍ରିଟିକ୍ ମାନେ କିଛି ଭିନ୍ନ ଉଦ୍ଦେଶ୍ୟ ଲଗାଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଆପଣ ଦେଖିଲେ ଯେ ମୁଁ କୁଆଡ଼େ ଛାଡ଼ିଲା ପରେ ସେ ଦଳ କୁଆଡ଼େ ସେମିତି ନ ଯାଇକି 9 ମାସ ମୁଁ ଆତ୍ମସମୀକ୍ଷା କଲି, ଲୋକମାନଙ୍କ ସହିତ କନସଲ୍ଟ କଲି, ହଜାର ହଜାର ଲୋକଙ୍କ ସହିତ ପବ୍ଲିକରେ ଯେଉଁମାନେ ପଲିଟିକାଲ ଲାଇଫ୍ରେ ଅଛନ୍ତି।
ସାର୍, କେନ୍ଦ୍ରାପଡ଼ା ଲୋକ ବୈଜୟନ୍ତ ବାବୁଙ୍କୁ ଭୋଟ ଦେବେ ନା ବିଜେପିକୁ ଭୋଟ ଦେବେ?
ଏଇ ନିଷ୍ପତ୍ତିଟା ଏତେ ସହଜରେ ମୁଁ ଆସିଲେନି। ମୁଁ ଯେତେବେଳେ କନଭିନ୍ସଡ ହେଲି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପାଇଁ ସବୁଠାରୁ ବେଷ୍ଟ, ଆମ ଦେଶ ପାଇଁ ସବୁଠାରୁ ବେଷ୍ଟ, ତାପରେ ହିଁ ଜଏନ୍ କଲି। ବିଜେପି ହେଉଛି ଆଜିକା ଦିନରେ ସବୁଠାରୁ ବଡ଼ ରାଜନୈତିକ ଦଳ, କେବଳ ଭାରତବର୍ଷରେ ନୁହଁ, ସାରା ପୃଥିବୀରେ। ଏବଂ ବିଜେପି ଯେଉଁ ମାତ୍ରାରେ ଜିତିକି ଆସିଥିଲା ଗତଥର ମଧ୍ୟ, ଏ ଐତିହାସିକ, 30 ବର୍ଷରେ ସେମିତି ହେଇନଥିଲା। ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ସମର୍ଥନ ମିଳୁଛି ପବ୍ଲିକଠୁ, ସେଇଟା ତ ଅତୁଳନୀୟ। ତାକୁ ଯଦି ମୁଁ କିଛି ତା ଯୋଡ଼ି ପାରିବି ମୋର ଉଦ୍ୟମରେ, ଆମର ଦଳର ଅନ୍ୟ ସହକର୍ମୀମାନଙ୍କ ସହିତ, ମୁଁ ତ ଏକଲା ନୁହଁ, ଆମ ଦଳରେ ଯେତେ ସବୁ ଅଛନ୍ତି, ଅଫିସ୍ ବେରର୍ସ ଅଛନ୍ତି, ସଦସ୍ୟ ଅଛନ୍ତି, ଅନ୍ୟ ସବୁ ଦଳର ଆସୋସିଏଟେଡ୍ ଅର୍ଗାନାଇଜେସନ୍ ମାନେ ଅଛନ୍ତି, ଆମେ ସମସ୍ତେ ମିଶିକି କାମ କରିବୁ। ଆମେ ଯଦି ମୋଦିଜୀଙ୍କର ଏବଂ ଭାରତୀୟ ଜନତା ପାର୍ଟିର ପପୁଲାରିଟିକୁ ଆଉ ଟିକେ ଅଳ୍ପ କିଛି ଆଡ଼୍ କରିପାରିବୁ, ନିଶ୍ଚିତ ଭାବରେ ଆମେ ସଫଳତା ହାସଲ କରିବୁ।